୨୦୨୭ରେ ବିଶ୍ୱକୁ ଘାରିପାରେ ବଡ଼ ଖାଦ୍ୟ ସଙ୍କଟ। ଖାଦ୍ୟ ଦର ବଢ଼ିବା ସହ ବିଶ୍ୱ ଖାଦ୍ୟ ବଜାର ଉପରେ ବଢ଼ିପାରେ ଚାପ। ଜଳବାୟୁ ପରିବର୍ତ୍ତନ, ସୁପର ଏଲନିନୋ, ସାର ଓ ଇନ୍ଧନ ଦର ବୃଦ୍ଧି ସାଙ୍ଗକୁ ଭୂରାଜନୈତିକ ଅସ୍ଥିରତା ଏହି ସଙ୍କଟକୁ ଆହୁରି ଗମ୍ଭୀର କରିପାରେ। ଜେପି ମର୍ଗାନର ଆକଳନ ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ୨୦୨୭ର ପ୍ରଥମ ୬ ମାସରେ ବିଶ୍ୱ ଖାଦ୍ୟ ମୁଦ୍ରାସ୍ଫୀତି ପ୍ରାୟ ୫%ରେ ପହଞ୍ଚିପାରେ ବୋଲି ଆକଳନ କରାଯାଇଛି। ତେବେ ପ୍ରକୃତରେ କ'ଣ ବିଶ୍ୱ ଏକ ବଡ଼ ଖାଦ୍ୟ ସଙ୍କଟ ଆଡ଼କୁ ମୁହାଁଉଛି କି? ଭାରତ ଉପରେ ଏହାର ପ୍ରଭାବ କେତେ ରହିଛି? ୨୦୨୭ରେ ବିଶ୍ୱକୁ ରହିଛି ବଡ଼ ଖାଦ୍ୟ ସଙ୍କଟର ଭୟ। ଆସନ୍ତା ବର୍ଷ ଖାଦ୍ୟ ମୂଲ୍ୟ ବୃଦ୍ଧି ସହ ଗ୍ଲୋବାଲ ଫୁଡ୍ କ୍ରାଇସିସ୍ର ଆଶଙ୍କା ନେଇ ସତର୍କ କରିଛି ଆମେରିକୀୟ ଆର୍ଥିକ ସଂସ୍ଥା ଜେପି ମର୍ଗାନ। ଭୂ ରାଜନୈତିକ ଟଣାଓଟରା, ସାର ଯୋଗାଣରେ ବାଧା ଏବଂ ଜଳବାୟୁ ପରିବର୍ତ୍ତନ ଏହି ସଙ୍କଟକୁ ଆହୁରି ଗମ୍ଭୀର କରିପାରେ ବୋଲି ଆକଳନ କରାଯାଉଛି। ଜେପି ମର୍ଗାନର ଆକଳନ ଅନୁଯାୟୀ ୨୦୨୭ର ପ୍ରଥମ ୬ ମାସ ଭିତରେ ବିଶ୍ୱ ଖାଦ୍ୟ ମୁଦ୍ରାସ୍ଫୀତି ପ୍ରାୟ ୫%କୁ ବଢ଼ିପାରେ, ଯେଉଁଠାରେ ୨୦୨୬ର ପ୍ରଥମ ୬ ମାସରେ ଏହା ପ୍ରାୟ ୨.୮% ଥିଲା। ଅର୍ଥାତ୍ ଖାଦ୍ୟ ଉତ୍ପାଦନ ଖର୍ଚ୍ଚ ବଢ଼ିଲେ ଏହାର ପ୍ରଭାବ ସିଧାସଳଖ ଭାବରେ ଉପଭୋକ୍ତାଙ୍କ ଉପରେ ପଡ଼ିପାରେ। ଏହି ସଙ୍କଟର ପ୍ରମୁଖ କାରଣ ଭାବରେ ସାରର ଅଭାବକୁ ଦର୍ଶାଯାଉଛି। ବିଶେଷ କରି ମଧ୍ୟପ୍ରାଚ୍ୟରୁ ଆସୁଥିବା ୟୁରିଆ ଓ ଅନ୍ୟ ନାଇଟ୍ରୋଜେନ୍ ଭିତ୍ତିକ ସାରର ଯୋଗାଣରେ ବାଧା ହେଲେ ଚାଷ ଖର୍ଚ୍ଚ ବଢ଼ିବା ସହ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇପାରେ। ସେପରି ହରମୁଜ ଅଞ୍ଚଳରେ ଚାଲିଥିବା ଭୂ ରାଜନୈତିକ ଅସ୍ଥିରତା ଏହି ସପ୍ଲାଇ ଚେନ୍ ପାଇଁ ଚିନ୍ତାର କାରଣ ହୋଇଛି। ଏହା ସହିତ ଏଲନିନୋର ପ୍ରଭାବ ମଧ୍ୟ ବିଶ୍ୱ କୃଷି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବର୍ଷା ଓ ତାପମାତ୍ରାର ଧାରା ବଦଳିଲେ କେତେକ ଅଞ୍ଚଳରେ ମରୁଡ଼ି ଆଉ କେଉଁଠି ବନ୍ୟା ଭଳି ଚରମ ପାଣିପାଗ ସ୍ଥିତି ସୃଷ୍ଟି ହୋଇପାରେ। ଏହାଫଳରେ ଫସଲ ଉତ୍ପାଦନ କମିବାର ଆଶଙ୍କା ରହିଛି। ଭାରତ ପାଇଁ ମଧ୍ୟ ଏହି ଚେତାବନୀ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଜେପି ମର୍ଗାନ ଭାରତ ସହ ବ୍ରାଜିଲ ଓ ଇଣ୍ଡୋନେସିଆକୁ ସାର ଯୋଗାଣରେ ବାଧା ଓ ଏଲନିନୋର ମିଶ୍ରିତ ପ୍ରଭାବ ପଡ଼ିପାରୁଥିବା ଦେଶ ଭାବରେ ଚିହ୍ନଟ କରିଛି। ଭାରତରେ ଧାନ, ଡାଲି, ତୈଳବୀଜ, କପା ଓ ଆଖୁ ଭଳି ଫସଲ ଉପରେ ଅନିୟମିତ ବର୍ଷାର ପ୍ରଭାବ ପଡ଼ିପାରେ। ତେବେ ବିଶେଷଜ୍ଞମାନେ ଏହାକୁ ତୁରନ୍ତ ବିଶ୍ୱରେ ଖାଦ୍ୟ ସରିଯିବାର ସଙ୍କଟ ବୋଲି କହୁନାହାନ୍ତି। ବର୍ତ୍ତମାନ ଅନେକ ଦେଶରେ ଖାଦ୍ୟଶସ୍ୟ ମହଜୁଦ ରହିଛି ଏବଂ କୃଷି ପ୍ରଯୁକ୍ତି, ଜଳସେଚନ ଓ ଉନ୍ନତ ବିହନ ଯୋଗୁଁ ବିଶ୍ୱ ଖାଦ୍ୟ ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ପ୍ରସ୍ତୁତ ବୋଲି ରଏଟର୍ସ ରିପୋର୍ଟ କହିଛି। ତେବେ ଆଗାମୀ ଦିନରେ ଏଲନିନୋର ପ୍ରଭାବ, ସାର ଯୋଗାଣ ଓ ଭୂରାଜନୈତିକ ପରିସ୍ଥିତି କେଉଁ ଦିଗକୁ ମୁହାଁଉଛି, ତା ଉପରେ ନିର୍ଦ୍ଧାରିତ ବିଶ୍ୱ ଖାଦ୍ୟ ବଜାରର ଭବିଷ୍ୟତ। Bureau report, News 7 Digital.